ମନ ଏ ବ୍ରହ୍ମାଣ୍ଡ ବେଦ ଲଗାଇଲ ପ୍ରଭୁ ଲୟ ଆନନ୍ଦ ମନ ଯୋଗ ଏ ସଂସାର ବେଦ ଲଗାଇଲ ପ୍ରଭୁ ତେଜ ସ୍ୱର୍ଣ୍ଣ ରୂପରେ। ଏକାକ୍ଷର ମନ ଦେଇ ଶୁଣ ବଚନ ଗୋଟି। ଏ ମନ ଚୈତନ୍ୟ ରୂପେ ଶୁଣ ବଚନ ଚିତେ। ଗୁରୁ ଜ୍ଞାନ ଦେବ ଏ ମୂଳ ମହାମନ୍ତ୍ର। ଜାଗି ରଖିବ ଆଣି ଏ ତେଜ ରୂପେ ବାଣୀ। ବିଚାର କର ମନ ତ୍ରାହି ଭୁବନ ନାମ। ଚୈତନ୍ୟ ବେଦ ବାଣା ରଖ ଗୁରୁ ମହିମା। ଏ ଆତ୍ମା ଯୋଗ ନୀତି ରଖ ସପନ ସୃଷ୍ଟି। କରୁଣା କେଶବ ବାନା ରଖ ଦେବେ ତୁମ୍ଭେ ଆତ୍ମା। ହରି ନାମ ସାର ବଚନ ମାଲିକା ଦେଖ ଅନନ୍ତ ଭୁବନେ ଆଣି। ନିରାକାର ଦେବ ଋଷି ଆତ୍ମା ଯୋଗ କରିଛନ୍ତି ହରି ନାମ ଏ ଭରସା। ଚିତରେ କାମନା କରି ଲୟ କର ଚିତେ ହରି। ଶୂନ୍ୟକୁ ଶୂନ୍ୟ ବିହାରୀ। ବେଦକୁ ବ୍ରହ୍ମାଣ୍ଡ ଜାତ ବ୍ରହ୍ମାଣ୍ଡ ସକଳ ପାଦ ଚିହ୍ନି ନ ପାରିଲେ ଆନନ୍ଦ। ଏ ରୂପ ମହିମା ଯୋଗ ରଖିଛନ୍ତି ଫଳ ଭୋଗ। ଆତ୍ମା ପରେ ଆତ୍ମା ଚିହ୍ନି ନରଦେବ ଗଣନାଥ ଆତ୍ମା କଲେ ମହାଚିତ। ଜଗତ ଠାକୁର ଅନ୍ତ ମୁନି ବିଚାର କରି ପବନ ବୈକୁଣ୍ଠେ ନାମ ଧର୍ମ। ଆନନ୍ଦିତ ହରି ଜ୍ଞାନ ମାୟାରେ ପଡ଼ିଲ ସକଳ ଏକା। ଏ ରାମ ଚରଣ ବିନା ରକ୍ଷା କର ନାମ ସିନା। ବ୍ରହ୍ମ ବେଦ ବାଣୀ ଶିକ୍ଷା ରୂପ ଜଗତର ନାଥ ପତି। ସୂର୍ଯ୍ୟ ଚନ୍ଦ୍ର ଦିବାନିଶି ଆନନ୍ଦେ ଯାତନା ରଖ ଏ ମହିମା। ଯୋଗ ପରେ ଯୋଗ ହରି ଆତ୍ମା ପରେ ବିଶ୍ୱ ସେହି। ବିଚାର କରିଲେ ନାମ ଆତ୍ମା ରୂପେ ନାମ ବ୍ରହ୍ମ। 14 ବ୍ରହ୍ମାଣ୍ଡ ନୀତି ଦେଖାଇଲେ ବଡ଼ ଶକ୍ତି। ଆନନ୍ଦ ଭୁବନେ ନାମ ଚେତନା କର ଜ୍ଞାନ। ଜଗତ ଠାକୁର ଆଦି ଏ ମୂଳ ଯାତନା ମାନ କହ ଗୁରୁ ବ୍ରହ୍ମ ଜ୍ଞାନ। ସାର ଜୀବ ଅଟେ ସେହି ବ୍ରହ୍ମ ମନ୍ତ୍ର ଯୋଗ ପାଇଁ। ଯୁଗ ପରେ ଯୁଗ ହରି ଅବତାର ଧରି ଶୂନ୍ୟ ବ୍ରହ୍ମ ଦେଇଛନ୍ତି ନିରାମୟ ଗୋଟି। ଆତ୍ମା ଯୋଗ ଆତ୍ମା ସୃଷ୍ଟି ଆତ୍ମା ଗୁରୁ ଜ୍ଞାନ ଯାହା ଦେଇଛନ୍ତି ପ୍ରଭୁ କଲେ ଚକ୍ରଦାନ। କେମନ୍ତ ବ୍ରହ୍ମାଣ୍ଡ ଯୋଗ ଦିଶିଲାଣି ଦେଖ। ଆନନ୍ଦରେ ରୂପ ଯୁଗ ଅବତାର। ବିଚାର କରିଲେ ଆତ୍ମା ଫଳର ମହିମା। ଗୁଣ ସୃଷ୍ଟି ଦେଖାଇଲେ ରସମୟ ବାନା। ବହିଛନ୍ତି ଆତ୍ମା ହରି ଚିନ୍ତିଣ ଯେ ଯୁଗ। ଅବତାର ଦେଉଛନ୍ତି ପ୍ରଭୁ ଚକ୍ରଧର। ଜ୍ଞାନକୁ ବିଚାର କଲେ ଆହେ ବିଶ୍ୱହରି। ନାଥ ଯୋଗେଶ୍ୱର ଜ୍ଞାନ ଦେଉଛନ୍ତି ସେହି। ଅନନ୍ତ ଯୁଗରେ ଜାତ କରିଲେ ଚରଣ। କେଉଁ ପରୀକ୍ଷାରେ ନାମ ବହି ସୁନାମ। ସୂର୍ଯ୍ୟ ଚନ୍ଦ୍ର ଦିବାକର ଆଦି ଅନ୍ତ ମୂଳ ଜାତ କରିଛନ୍ତି ଗୁରୁ ବ୍ରହ୍ମାଣ୍ଡ ଠାକୁର। ସତ୍ୟ ଜ୍ଞାନ ରକ୍ଷା କର ଆହେ ଦେବ ସୃଷ୍ଟି। ମହିମାୟା ଦେଖାଇଲ ଗୋଟି ଗୋଟି। ଆତ୍ମା ଯୋଗ ଶାନ୍ତି ସୃଷ୍ଟି କରିଛନ୍ତି ପ୍ରଳୟ। ଜ୍ଞାନ ମଧ୍ୟରେ ରଖ ଚିତ। ଧର୍ମ ସୁଯୋଗ ଆଣିଅଛି ଫଳ। ଧର୍ମଠାରେ ଆଉ ନାହିଁ ବଡ଼, ସଂସାରରେ ଅଟେ ଧର୍ମସାର। ଧର୍ମ ଧାରଣା ଧରି ଧର୍ମ ସଙ୍ଗତରେ ହରି। ଧର୍ମ ବିଶ୍ୱମୟ ଅଟଇ ସବୁ, ଧର୍ମଠାରେ ରଖିବେ ଆଉ। ଧର୍ମଠାରୁ କେହି ନାହିଁ ବଡ଼, ସଂସାରରେ ଉବାଗର। ଧର୍ମ ଅଟଇ ସବୁ, ରଖିଛନ୍ତି ଧର୍ମ ସକଳ ସବୁ।